ସହରାଞ୍ଚଳରେ ଅନୁଷ୍ଠିତ ହେବ। ଏହି ସମୟରେ ଜନସାଧାରଣ ଭୟଭୀତ ନ ହେବା। ଅପରାହ୍ନ 4 ଘଣ୍ଟା ସମୟରେ ସାଇରନ୍ ବାଜିବା କ୍ଷଣି ସମସ୍ତ ଜନସାଧାରଣ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ। ଏହି ସମରାଭ୍ୟାସ ସମୟରେ ବାଲେଶ୍ୱର ସହର ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଜରୁରୀ ସୂଚନା। ଏତଦ୍ୱାରା ଯେ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁସାରେ ଆଜି 7/5/2025 ତାରିଖ ବୁଧବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଏକ ସମରାଭ୍ୟାସ କୌଶଳ ଅଭ୍ୟାସ ବାଲେଶ୍ୱର ସହରାଞ୍ଚଳରେ ଅନୁଷ୍ଠିତ ହେବ। ଏହି ସମୟରେ ଜନସାଧାରଣ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଅଛି। ଅପରାହ୍ନ 4 ଘଣ୍ଟା ସମୟରେ ସାଇରନ୍ ବାଜିବା କ୍ଷଣି ସମସ୍ତ ଜନସାଧାରଣ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ। ସମୟରେ ବାଲେଶ୍ୱର ସହର ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମ୍ୟ। ବାଲେଶ୍ୱର ସହର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁସାରେ ଆଜି 7/5/2025 ତାରିଖ ବୁଧବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଏକ ସମରାଭ୍ୟାସ କୌଶଳ ଅଭ୍ୟାସ ବାଲେଶ୍ୱର ସହରାଞ୍ଚଳରେ ଅନୁଷ୍ଠିତ ହେବ। ଏହି ସମୟରେ ଜନସାଧାରଣ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଅଛି। ଅପରାହ୍ନ 4 ଘଣ୍ଟା ସମୟରେ ସାଇରନ୍ ବାଜିବା କ୍ଷଣି ସମସ୍ତ ଜନସାଧାରଣ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ। ଏହି ସମରାଭ୍ୟାସ ସମୟରେ ବାଲେଶ୍ୱର ସହର ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଯାଉଅଛି କି ଯେ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁସାରେ ଆଜି 7/5/2025 ତାରିଖ ବୁଧବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଏକ ସମରାଭ୍ୟାସ କୌଶଳ ଅଭ୍ୟାସ ବାଲେଶ୍ୱର ସହରାଞ୍ଚଳରେ ଅନୁଷ୍ଠିତ ହେବ। ଏହି ସମୟରେ ଜନସାଧାରଣ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଅଛି। ଅପରାହ୍ନ 4 ଘଣ୍ଟା ସମୟରେ ସାଇରନ୍ ବାଜିବା କ୍ଷଣି ସମସ୍ତ ଜନସାଧାରଣ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ। ଏହି ସମରାଭ୍ୟାସ ସମୟରେ ବାଲେଶ୍ୱର ସହର ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମ୍ୟ। କୌଶଳ ଅଭ୍ୟାସ ବାଲେଶ୍ୱର ସହରାଞ୍ଚଳରେ ଅନୁଷ୍ଠିତ ହେବ। ଏହି ସମୟରେ ଜନସାଧାରଣ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଅଛି। ଅପରାହ୍ନ 4 ଘଣ୍ଟା ସମୟରେ ସାଇରନ୍ ବାଜିବା କ୍ଷଣି ସମସ୍ତ ଜନସାଧାରଣ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ। ଏହି ସମରାଭ୍ୟାସ ସମୟରେ ବାଲେଶ୍ୱର ସହର ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମ୍ୟ। ସୂଚନା। ଏତଦ୍ୱାରା ବାଲେଶ୍ୱର ସହର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁସାରେ ଆଜି 7/5/2025 ତାରିଖ ବୁଧବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଏକ ସମରାଭ୍ୟାସ କୌଶଳ ଅଭ୍ୟାସ ବାଲେଶ୍ୱର ସହରାଞ୍ଚଳରେ ଅନୁଷ୍ଠିତ ହେବ। ଏହି ସମୟରେ ଜନସାଧାରଣ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଅଛି। ଅପରାହ୍ନ 4 ଘଣ୍ଟା ସମୟରେ।